କପୁଣ୍ଡିରେ ଦୋଳ ମେଲଣ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡିଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୋଳ ମେଲଣ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି। ଗ୍ରାମର ପରମ୍ପରା ଏବଂ ସଂସ୍କୃତି ଅନୁଯାୟୀ ଏହି ପର୍ବ ପାଳିତ ହେଉଥିବା ସେଠାକାର ବାସିନ୍ଦାମାନେ ପ୍ରକାଶ କରିଛନ୍ତି। ତେବେ ଏହି ଦୋଳ ମେଲଣ ଦେଖିବା ପାଇଁ ଶହ ଶହ ଲୋକ ସମାଗମ ହୋଇଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ପଚାରିବି।
ପଚାର ପଚାର।
ନା, ଆପଣଙ୍କ ପରିଚୟ?
ମୋ ନାଁ ଲୋକନାଥ ମିଶ୍ର।
ନା, ଏଇ ଯେଉଁ ନା, ଏଇ ଯେଉଁ ଆପଣଙ୍କ ଦୋଳ ଉତ୍ସବ ହେଉଛି, ମେଳଣ, ନା କ'ଣ କେମିତି, କେତେ ବର୍ଷ ହେଲାଣି ଚାଲିଛି ଅନୁଷ୍ଠାନ?
ବାସିନ୍ଦା। ମୋର ଦେଖିବା ଭିତରେ ମୋତେ ଆସି 60 ବର୍ଷ ହେଲାଣି। ସେ 60 ବର୍ଷ ଆଗରୁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ସେମାନେ ଏହାକୁ ହିଁ ପାଳନ କରି ଆସିଛନ୍ତି। ମୋର ଜାଣିବା ଭିତରେ, ମୋର ଜ୍ଞାନ ଭିତରେ ମୁଁ ଯେତିକି ଯାହା ଜାଣିଛି, ଇଏ ହେଉଛି ରାଜାଙ୍କର ଦାନ ପ୍ରାପ୍ତ ଚାରି ବ୍ରାହ୍ମଣମାନଙ୍କ ପାଇଁ। ଆଉ ଗୋବିନ୍ଦ ଯେତେବେଳେ ରାଜା ଥିଲେ, ସିଏ ସେ ସବୁ ଦାନ ହିଁ କରିଥିଲେ। ଏ ଠାକୁରଙ୍କୁ ମଧ୍ୟ ସେ ଦାନ ଦେଇଥିଲେ। ଆଉ ଯାହାକୁ ନେଇକରି ଆମେ ତାଙ୍କରି ଦୟାରେ ତାଙ୍କରି କର୍ମ ଗୁଡ଼ାକ ଏପର୍ଯ୍ୟନ୍ତ ଆମେ ଏଯାବତ କରି ଆସୁଛୁ। କେବଳ ଆମ ଶାସନ, ସ୍ୱାମ ଶାସନ ଏବଂ ଚାରି ଶାସନ ସ୍ୱାମର, ଆମର ସ୍ୱାମ ବିରାଜ ଗୋବିନ୍ଦପୁର, ଆମ ଦୁର୍ଗାଦେବୀପୁର ଶାସନ, କାମେଶ୍ୱରପୁର, ଶିବନାରାୟଣପୁର, ଏ ଚାରି ଶାସନ ରହିଲା। ତା ସଙ୍ଗେ ସଙ୍ଗେ କପୁଣୀ ଗ୍ରାମ ଆମ ସହିତ ସାମିଲ ହେଇଛନ୍ତି। କପୁଣୀ ଗ୍ରାମକୁ ଆମେ ଆସିଛୁ। ଏଠି ପ୍ରଭୁଙ୍କର ମିଳନ ହେବ। ମିଳନ ହେଲା ପରେ ତାପରେ ଆମେ ଯେଉଁ ତିନି ଶାସନ ପାଟନା ରହିଛି, ଦୁର୍ଗାଦେବୀପୁର, କାମେଶ୍ୱରପୁର, ଶିବନାରାୟଣପୁର, ଏଠି ମିଳନ ହେବ। ଶେଷରେ ସ୍ୱାମ ଶାସନକୁ ଯିବେ। ସ୍ୱାମ ଶାସନରେ ତାର ଦିନ ପ୍ରଭାତରୁ ସମସ୍ତଙ୍କ ମିଳନ ହେଲା ପରେ ତାପରେ ଯେଝା ସ୍ଥାନକୁ ଚାଲିଯିବେ। ଏହି ପ୍ରକାର ଏଇ ଧାରାଟାକ ଆବାହମାନ କାଳରୁ ଆହୁରି ଚାଲି ଆସୁଛି ଆଉ ଆଗକୁ ମଧ୍ୟ ଚାଲିବ ବୋଲି ଆମମାନଙ୍କର ବିଶ୍ୱାସ। ଆଉ ଏଟା ମଧ୍ୟ ସତ କଥା, ତାଙ୍କର ଦୟାରୁ, ତାଙ୍କ ଆଶୀର୍ବାଦରୁ ସ୍ୱାମ ଶାସନ କାହିଁକି, ଏ ଚତୁଃପାର୍ଶ୍ୱର ସମସ୍ତ ବ୍ୟକ୍ତିମାନେ।
ମୋ ପରିଚୟ?
ଶ୍ରୀ ଗୌରୀରଞ୍ଜନ ମିଶ୍ର।
ନା, ଏଇ ଯେଉଁ ଦୋଳ ମେଳଣ ଆଜି କପୁଣ୍ଡିରେ ହେଉଛି, ସେ ବାବଦରେ କ'ଣ କହିବେ କି ଆପଣ?
ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଆମର ଏଠି ଚାରି ଶାସନ ଅଛି। ଚାରି ଶାସନରେ ଫଗୁଣ ମାସ ଦଶମୀ ଦିନ ପ୍ରତ୍ୟେକ ଗାଁରେ ତାଙ୍କର ନିଜ ନିଜ ଘର ଭିତରେ ବୁଲିକିରି ଆମେ ଆସୁ କପୁଣିକି ନେଇକି ଠାକୁରଙ୍କୁ ଆସୁ, ସେଠି ମେଳନ ହୁଏ। ତାପରେ ପୁଣି ଯାଇକି ସ୍ୱାମରେ ମେଳନ ହେଇକି ଯିଏ ଯାହା ଆସୁ। ଏଇଟା ପରମ୍ପରା ରହିଆସିଛି ରାଜା ରାଜୁଡ଼ା ଅମଳରେ। ଆଉ ସେଇ ଜୟଗୋପାଳଙ୍କ ଯୋଗୁଁ ଆମକୁ ଦାନ ଦେଇକିରି।
ଶ୍ରୀ ଭାଗୀରଥୀ ଦାସ, ସ୍ୱାମୀ ଶାସନ ଘର। ଆଉ ଏଥର ମୁଁ ଗ୍ରାମ ନିମ୍ନ ଅଛି ଆମ ଗାଁରେ।
ନା, ଏଇ ଯେଉଁ ଦୋଳ ସଂସ୍କୃତି ବାବଦରେ ଯେଉଁ ମେଳନ।
ଦୋଳ ସଂସ୍କୃତି ହେଉଛି ଆମର ଗୋଟେ ବଡ଼ ବଡ଼ ପରମ୍ପରା। ଆମର ଯେଉଁ ଅଛନ୍ତି, ଆମର 12 ମାସରେ 13 ପର୍ବ, ସେଥିରୁ ଆମର ଜୟଗୋପାଳ ଯେଉଁ ମେଳନ ଅଛି, ସେଟା ସବୁଠୁ ବଡ଼। ଆଚ୍ଛା, ଯେତେବେଳେ ଆମକୁ ରାଜା ଦେଲେ, ଆମକୁ କହିଲେ ବ୍ରାହ୍ମଣମାନେ ତୁମେ ଠାକୁରଙ୍କୁ ମେଳନ କରେଇବ, ଆମ ବାପା ଜେଜେବାପା ମାନେ ସବୁ କରି ଆସୁଛନ୍ତି। ସେଦିନରୁ ଆମର ସେଇ ପରମ୍ପରା ଚାଲି ଆସୁଛି।
ମୋ ନାଁ ରାଶି ପୃଷ୍ଟି, ଆମ ଘର ଏଇ କପୁଣ୍ଡିରେ।
ସାର୍, ଏଇ ଯେଉଁ ଆପଣଙ୍କର ଦୋଳ ମେଳନ ଉତ୍ସବ ହେଉଛି ସାର୍, ତା ବାବଦରେ କ'ଣ କହିବେ ଆପଣ?
ଏଇ ଦୋଳ ମେଳନ ଯେଉଁଟାକି କପୁଣ୍ଡି ଗ୍ରାମରେ ହେଉଛି, ଆମେ ଛୋଟବେଳୁ ଦେଖି ଆସୁଛୁ। ଆଜି ଆମେ ଆୟୋଜନ କରୁଥିଲେ ମଧ୍ୟ ଆମେ ଛୋଟବେଳୁ ଆମ ବାପା ଜେଜେବାପା ଅମଳରୁ ଏଇ ଜିନିଷ ଚାଲିଛି। କପୁଣ୍ଡିର ଗର୍ବ ଓ ଗୌରବ ବୋଲି ଆମେ ମନେ କରୁଛୁ। ରଜାଙ୍କ ଅମଳରୁ ଚାରି ଶାସନରୁ ସବୁ ଆମର ମେଳ।